ଇଟା ଯେନ୍ ନି ଦେଖୁଛ କେଁ ହୋ, ଇଟା ଗୁଟେ ବହୁତ ଖତରନାକ ଜୀବ ଏ। ଇତାର ଗୋଡ଼ ହାତ ନିନ ବୋଲୁଛେ ସିନା, ଇ ପହଲା ତାର ଶିକାରକେ କିନ୍ଦ୍ରେ ଦେସି, କୁରମୁଟେ ଦେସି, ଆର୍ ଲେଦେ ଗଦେ କରିଦେସି ଆର୍ ଘପ୍ କନା ଖାଇଦେସି। ତ ଆପଣମାନେ ଦେଖିପାରୁଥିବ, ମୁଇଁ ଇ ସାପକେ ଏଇ ଗଛ ଉପରୁ ଉତାରବାକେ ଚେଷ୍ଟା। କେନ୍ତା ହଉଛୁ ରେ? ହେଇଗଲା ନା ବୋ। ହେଲା ଯେ ଆବ ଧ୍ୟାଟ୍। ଇ ସାପକେ ଉତରାବାର ମାନେ ମୁଇଁ ଆପଣମାନଙ୍କୁ ବତାବାର୍କେ ଚାହୁଁଛେ ଯେ ଇ ସାପର ସାଙ୍ଗେ କେନ୍ତା କରି ଆପଣ ଦୋସ୍ତି କରିପାରବେ। ତ ଚାଲୁନ୍ ଦେଖମା। ଦେଇପାରି କାଣା ଏବେ ସୋ ସୋ ପାଗଲ ହଉଛୁ ଯେ ତମେ ମନେ ଇହାଚିନ୍ ଭାବୁଥିବ ଯେ ଇ ସାପ ବିନା ଦୋଷେ କାହାକେ କିଛି ନି କରେ। ବାକି ତମେ ଭୁଲ ହେ। ଏକ୍ଚୁଆଲି ସତ୍ କଥା କହିମି ବେଲେ ଏମାନେ ବିନା ଦୋଷେ ବି ଗପ ନା ଖାଇ ଦେସନ୍। ଇମାନେ ଏତେ ନିର୍ଦ୍ଦୟୀ ହେ ଯେ ଟେଙ୍ଟାନୁ ଗୁଳି ତକ୍ ନି ଛାଡ଼ନ୍। ଦେଖ, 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 ଦେଖନୁ, ଦେଖୁଛ କେନ୍ତା ରିସ୍ମି ହଉଛେ ଯେ। ଯେବେ ବି ତମକେ ଏନ୍ତା ଆଁ ଫାଡ଼ିକରି ଗୁରାଲା ବେଲେ ଜାନବା ଯେ ତମକୁ ଖାବାର୍କେ ଚାହୁଁଛେ। ଇ ସାପର କହବାର୍ ମାନେ ଏଇଟା କି ମୋର୍ ମୁଡ୍ ଖରାପ ହେଲାନ, ମତେ ସୋ ସୋ ବରା ନି କର ବୋଲି। ଏନ୍ତା ବରା ସାପ ସାଙ୍ଗେ ଆନି ରହୁନ, କଲେ କଲେ ଥୁକିରି ଘରକେ ପଲାଲେ ହେବା।